ଦିଲ୍ଲୀରେ ବର୍ତ୍ତମାନ ଯେଉଁଭଳି ଭାବେ ଏୟାର ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି ଏବଂ ଯାହା ବର୍ତ୍ତମାନ ଚିନ୍ତାର କାରଣ ସାଜିଛି, ତାକୁ ହିଁ କେନ୍ଦ୍ର କରି ଭୁବନେଶ୍ୱରରେ ମଧ୍ୟ ନୂଆ ନିୟମ ଲାଗୁ କରାଯାଇଛି। ସ୍ମାର୍ଟ ସିଟି କଥା କୁହନ୍ତୁ, ବିଡିଏ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ତିନୋଟି ବିଭାଗର ଲୋକଙ୍କୁ ଶୁକ୍ରବାର ଦିନ ସାଇକେଲରେ ଆସିବା ପାଇଁ କୁହାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଆମ ସହିତ ଜଣେ ଷ୍ଟାଫ୍ ଏଠି ଉପସ୍ଥିତ ରହିଛନ୍ତି ବିଏମସିର, ଯିଏ ସାଇକେଲ ଆସିଛନ୍ତି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବି। ସାର୍, ଆମେ ଦେଖୁଛୁ ଆପଣ ସାଇକେଲରେ ଆଜି ଆସିଛନ୍ତି, ନିୟମକୁ କଡ଼ାକଡ଼ି ପାଳନ କରିଛନ୍ତି, କେତେ ଲାଭ ହେବ ୟା ଦେହରୁ?
ବହୁତ ଲାଭ ହେବ। ଏକରେ ଆମେ ଫିଟ୍ ରହିବୁ, ଦୁଇରେ ପଲ୍ୟୁସନଟା ବି ଫ୍ରି ରହିବ, ଭୁବନେଶ୍ୱର ପାଇଁ ଭଲ ହେବ। ବଢ଼ିଆ ବଢ଼ିଆ ସ୍ୱାଗତଯୋଗ୍ୟ।
ସମସ୍ତେ ପାଳନ କରୁଥିବେ ଆମେ ଦେଖିପାରୁନୁ?
ଆଜ୍ଞା।
କିଛି ଲୋକ ପାଳନ କରୁଥିବା ଦେଖିପାରୁନୁ?
ନା, ସବୁ ଷ୍ଟାଫ୍ କରୁଛନ୍ତି, ସବୁ ଷ୍ଟାଫ୍ ପାଳନ କରୁଛନ୍ତି।
ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ। ନାଇଁ, ଆମର ପାଖାପାଖି ଆମର 200 ରାହଗିରି ପାଇଁ ସାଇକେଲ ଆସିଥିଲା, ଆମେ ରଖିଛୁ ଆଣ୍ଡ ତାକୁ ମଝିରେ ମଝିରେ ଆମେ ବ୍ୟବହାର ବି କରୁଛୁ। ଆଣ୍ଡ ତାହାକୁ ବି ଆମେ ଗୋଟେ ଚିନ୍ତା କରିଛୁ କି ପିଲାମାନଙ୍କର କ୍ଲବ୍ କରି କରି ତାଙ୍କୁ ଡୋନେଟ୍ କରିବା ପାଇଁ, ସୋ that ପିଲାମାନେ ତାକୁ ରେଗୁଲାରଲି ବ୍ୟବହାର କରି କରି ଶିଖିବେ। ଆଣ୍ଡ ସେକେଣ୍ଡଲି ଇସ୍ୟୁ ଅଛି ଯେଉଁ ଆପଣ କହୁଛନ୍ତି ଆମର ମୋ ସାଇକେଲ ବିଷୟରେ, ତ କ୍ରୁଟ୍ ତାଙ୍କୁ ସୁପରଭାଇଜ କରୁଛନ୍ତି। There are some issues related uses and ତାକୁ ବି ଆମେ ଓଭରକମ୍ କରିବୁ, ଆମେ ଚିନ୍ତା କରିବୁ। ଆଣ୍ଡ ବେସିକଲି ଆମେ ଆଉ ଗୋଟେ ଚେଞ୍ଜ ଚାହୁଁଛୁ କି ଆମର ପବ୍ଲିକ ବାଇସାଇକେଲ ସେୟାରିଂ ଯେଉଁ ସିଷ୍ଟମ୍ ଅଛି, ମୋ ସାଇକେଲ ଅଛି, ତାଠୁ ଆଗେ ଆମକୁ ଯିବାର ଅଛି। ଆଗେ ଯିବାର ଅଛି ମତଲବ ଆମେ ନିଜେ ନିଜେ ସାଇକେଲ ରଖିକରି ଯଦି ବ୍ୟବହାର କରିବା, ତାଠୁ ବେଟର ହେବ।
ଖୁଦ୍ କିଛି ସମୟ ପୂର୍ବରୁ ଯେ ବିଏମସିର କମିଶନର ରହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ, ସେ ମଧ୍ୟ ଆସିଥିଲେ ସାଇକେଲ ଯୋଗେ। ବଡ଼ କଥା ହେଉଛି, ଯଦି ବର୍ତ୍ତମାନ ଭୁବନେଶ୍ୱର ଏୟାର ପଲ୍ୟୁସନ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଅପୂର୍ବ, ତେବେ ତା ପଲ୍ୟୁସନ ଏତେ ଖରାପ ହେଇନି, କିନ୍ତୁ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ। ତେଣୁ ତାକୁ ହିଁ କଣ୍ଟ୍ରୋଲ କରିବା ପାଇଁ ଯଦି ଆପଣଙ୍କୁ ସୂଚନା ଦେବି, ବିଏମସି, ବିଡିଏ ଏବଂ ସ୍ମାର୍ଟ ସିଟି ଲିମିଟେଡର ପାଖାପାଖି 800ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି ଏବଂ ସପ୍ତାହକୁ ଗୋଟିଏ ଦିନ ପ୍ରତି ଶୁକ୍ରବାର ସେ ସମସ୍ତେ ଏକାଠି ହେବେ ଏବଂ ଏକାଠି ସାଇକେଲରେ ଆସିବେ ବୋଲିକା ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାହାକୁ କଡ଼ାକଡ଼ି ଭାବେ ଆଜିଠୁ ପାଳନ କରାଯାଉଛି। ଆଉ ଗୋଟିଏ କଥା ସୂଚନା ଦେବି, ଏସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ ତେବେ ମୋ ସାଇକେଲ ପୂର୍ବରୁ ମଧ୍ୟ ଆଜିଠୁ ଠିକ୍ ଏକ ବର୍ଷ ପୂର୍ବେ ମୋ ସାଇକେଲ ଯୋଜନା ଆରମ୍ଭ କରିଥିଲେ ସରକାରଙ୍କ ତରଫରୁ ଯେ କେଉଁ ଏବଂ ଫୁଟପାଥ ମଧ୍ୟ ନିର୍ମାଣ କରାଯାଇଥିଲା ରାସ୍ତାରେ ମୋ ସାଇକେଲ ଗଡ଼ିବା ପାଇଁ ଏବଂ ଏ ନେଇ 2000 ସାଇକେଲ ମଧ୍ୟ ଆସିଥିଲା ଭୁବନେଶ୍ୱରକୁ। କିନ୍ତୁ ବଡ଼ କଥା ଯଦି ଆମେ ଦେଖିବା, ଅଧିକାଂଶ ସମୟରେ ଆମେ ମଧ୍ୟ ଗଣମାଧ୍ୟମରେ ଯେତେବେଳେ ଖବର ଉପସ୍ଥାପନ କରୁଛୁ ସେତେବେଳେ ଆପଣଙ୍କୁ ମଧ୍ୟ ଦେଖେଇଛୁ ଯେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥିତ ଭାବେ ମୋ ସାଇକେଲ ପଡ଼ି ରହିଛି। ଗୋଟିଏ ପଟେ ମୋ ସାଇକେଲ ଅବ୍ୟବସ୍ଥିତରେ ପଡ଼ି ରହିଥିବା ବେଳେ ଏପଟେ ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଯେ 2 ଦିନ ତଳେ ବିଏମସି, ବିଡିଏ ଏବଂ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଯେଉଁ ନୋଟିଫିକେସନ ଜାରି କରାଯାଇଛି ତାହାର ଫଳସ୍ୱରୂପ ଆଜି ସମସ୍ତ କର୍ମଚାରୀ ସପ୍ତାହକୁ ଗୋଟିଏ ଶୁକ୍ରବାର, ପ୍ରତି ଶୁକ୍ରବାର କର୍ମଚାରୀମାନେ କେଉଁଭଳି ଭାବେ ସାଇକେଲ ଆସୁଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣ ସାଇକେଲରେ ଆସୁଛନ୍ତି, ସମସ୍ୟା ହେଉଛି?
ନା, ସମସ୍ୟା ନାହିଁ।
ସବୁଦିନ ସାଇକେଲରେ ଆସନ୍ତି ନା ଆଜି ଆସୁଛନ୍ତି?
ସବୁଦିନ ସାଇକେଲ ଆସେ।
ଆପଣଙ୍କର ଅନ୍ୟ ଷ୍ଟାଫ୍ ଯେଉଁମାନେ ଆପଣଙ୍କ ସହିତ କାମ କରୁଥିବେ ସେମାନେ ସବୁବେଳେ ଗାଡ଼ିରେ ଚଳାଚଳି କରୁଥିବେ, ତାଙ୍କ ପାଇଁ କେତେ ସୁବିଧା ହେବ?
ସେ କଥା ମୁଁ କହିପାରିବିନି, ମୋ କଥା ମୁଁ କହୁଛି ଆଜ୍ଞା। ମୋର ଦେହ ମୁଣ୍ଡ ସବୁ ଭଲ ରହୁଛି, ସାଇକେଲ ଚାଲିବା ଦରକାର।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଯିଏ ବ୍ୟକ୍ତିବିଶେଷ, ଇଏ ମଧ୍ୟ ବିଏମସିରେ କାର୍ଯ୍ୟ କରନ୍ତି, ଜଣେ କର୍ମଚାରୀ। ଇଏ କହିବା କଥା ପ୍ରତ୍ୟେକ ଦିନ ସିଏ ସାଇକେଲରେ ଆସନ୍ତି, କିନ୍ତୁ ଅନ୍ୟ କର୍ମଚାରୀ ଯେଉଁମାନେ ରହନ୍ତି ସେମାନେ ଗାଡ଼ି ମଟର ଯୋଗେ ଚଳାଚଳ କରନ୍ତି। ଆପଣଙ୍କୁ ଏପଟେ ମଧ୍ୟ ଦେଖେଇବାକୁ ଚିତ୍ର ଚାହିଁବି, ଯେହେତୁ ବର୍ତ୍ତମାନ ଆମେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ରହିଛୁ। ଏଠି ମଧ୍ୟ ଆଜି ଲମ୍ବା ଲାଇନରେ ବାଇକ୍ ରଖାଯାଇ ନାହିଁ କି କୌଣସି କାର୍ ରଖାଯାଇ ନାହିଁ, ଯେହେତୁ 9:35, ଧୀରେ ଧୀରେ ଲୋକମାନେ ଆସୁଛନ୍ତି, କର୍ମଚାରୀମାନେ, ସମସ୍ତ କର୍ମଚାରୀ ପହଞ୍ଚି ନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ସାଇକେଲ ଷ୍ଟାଣ୍ଡ ହେଇଛି ଏବଂ ଷ୍ଟାଣ୍ଡରେ ଅନେକ ଗୁଡ଼ିଏ ସାଇକେଲ ରଖାଯାଇଛି। ଆପଣ କ'ଣ ସାଇକେଲରେ ଆସିଛନ୍ତି ନା ବାଇକ୍ରେ?
ସାଇକେଲରେ ମୁଁ ଆସିଛି।
ସବୁଦିନ ସାଇକେଲରେ ଆସନ୍ତି?
ନାଇଁ, ସବୁଦିନ ନାହିଁ, ଅନ୍ୟ ଦିନ ବାଇକ୍ରେ ଆସେ, ଆଜି ସାଇକେଲରେ ଆସିଛି।
ଆଜି କ'ଣ ସମସ୍ୟା ହେଲା?
ଆଜି ସମସ୍ୟା କିଛି ନାହିଁ, ଆମେ ପ୍ରଦୂଷଣ ଯେଉଁ ବଢ଼ି ଚାଲିଛି, ତେଣୁକରି ଆମର ଅଥରିଟି ଯେଉଁଟା ନିୟମ କରିଛନ୍ତି, ଆମର ନିୟମ ଆମେ ମାନୁଛୁ, ମାନିବା ପାଇଁ ବାଧ୍ୟ, ମାନିବୁ ବି। ୟା ଦ୍ୱାରା ଆମର କିଛିଟା ଉପକାର ହେଉଛି କ'ଣ, ଯାହାଫଳରେ କି ଆମକୁ କିଛିଟା ଏକ୍ସରସାଇଜ ମିଳୁଛି, ପ୍ଲସ୍ ଆମ ଶରୀର ପାଇଁ ବହୁତ ଉପକାର ହେଉଛି।
ନିୟମ ହେଇଛି ବୋଲି ଆଜି ଆପଣମାନେ ସାଇକେଲ ଆସିଲେ, ଭବିଷ୍ୟତରେ ଆପଣମାନେ ପୁଣି ସାଇକେଲ ରେଗୁଲାର ଆସିବେ କି?
ନାଇଁ, ମଝିରେ ମଝିରେ ଆସୁ। ହଁ, ଆସିବୁନୁ କାହିଁକି? ଆମର ତ ସାଇକେଲ ଅଛି, ଆମେ ସାଇକେଲ କିଣିଛୁ, ସାଇକେଲରେ ଯିବା ଆସିବା ବି କରୁଛୁ, ସାଇକେଲିଂ ବି ଆମର ଅଭ୍ୟାସ ଅଛି, ପିଲାଦିନରୁ ବି ଆମେ ସାଇକେଲିଂ କରୁଥିଲୁ।
ନିଶ୍ଚୟ ରୂପେ ସାଇକେଲରେ ଚଳାଚଳ କରୁଛନ୍ତି ପ୍ରତ୍ୟେକ ଦିନ। ଯେଉଁ ଲୋକମାନେ ବାଇକ୍ ଯୋଗେ ଆସିଥାନ୍ତି କି କାର୍ ଯୋଗେ ଆସିଥାନ୍ତି, ଆଜି ସେମାନେ ସାଇକେଲରେ ଆସିଛନ୍ତି। ନିୟମ କଡ଼ାକଡ଼ି କରାଯାଇଛି।